କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଗୁଢ଼ିଆଳି ଗ୍ରାମ ପଞ୍ଚାୟତ ଅଧୀନ ସରଧାପୁର ଗ୍ରାମର ମେହେରପଡ଼ା ଲୋକେ ବର୍ଷା ପାଣି ରାସ୍ତାରେ ଜମିଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କ ମାଳ ମାଳ ଯୋଜନା ବା ରାସ୍ତା ଆଦି ନିର୍ମାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ମଞ୍ଜୁର କରୁଥିବା ସମୟରେ ସରଧାପୁର ଗ୍ରାମର ମେହେରପଡ଼ାବାସୀଙ୍କ ପାଇଁ ସାତ ସପନ। ଆଜକୁ ପ୍ରାୟ ଅନେକ ବର୍ଷ ଧରି ଉକ୍ତ ସାହିରେ 15ଟି ପରିବାର ବସବାସ କରିଆସୁଛନ୍ତି। ହେଲେ ଉକ୍ତ ସାହି ବା 15ଟି ପରିବାର ସବୁଦିନ ପାଇଁ କାଦୁଅ ରାସ୍ତାରେ ଯାତାୟାତ କରିଆସୁଛନ୍ତି। କଂକ୍ରିଟ ରାସ୍ତା ମଧ୍ୟ ଆଜି ଯାଏଁ ନିର୍ମାଣ ହୋଇନାହିଁ। ବର୍ଷା ସମୟରେ କାଦୁଅ ପାଣିରେ ଗ୍ରାମର ଲୋକେ ଆସି ପାଣି ଜମି ରହିଥିବା ମଝିରେ ନଳକୂପ ରହିଥିବାରୁ ଲୋକେ ଖାଇବା ପାଣି ନେବାକୁ ମଧ୍ୟ ହନ୍ତସନ୍ତ ହୋଇ ଦୁଃଖ ଭୋଗୁଛନ୍ତି। ଏଣୁ ସ୍ଥାନୀୟ ୱାର୍ଡ ମେମ୍ବର ବା ନାୟକ ସରପଞ୍ଚ ଶ୍ରୀ ସତ୍ୟନାରାୟଣ ସାହୁଙ୍କୁ ଡାକି ପଚାରି ବୁଝିବାରୁ ଏହି ଅସୁବିଧା ପାଇଁ ମୁଁ ସ୍ଥାନୀୟ ସରପଞ୍ଚ ବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇଛି ବୋଲି ମତ ପ୍ରକାଶ କରିଛନ୍ତି ଓ ସ୍ଥାନୀୟ ଲୋକେ ମଧ୍ୟ ପ୍ରଶାସନ ଗୁହାରି କରିଛନ୍ତି ଯେ ତୁରନ୍ତ ଏହାର ସମାଧାନ କରିବା ପାଇଁ। ଏବେ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ ଏଥିପ୍ରତି କି ପଦକ୍ଷେପ ନେଉଛନ୍ତି ବା କେବେ ଏହାର ସମାଧାନ କରୁଛନ୍ତି, ଆଗାମୀ ଦିନରେ ଜଣାପଡ଼ିବ।
ମୁଇଁ ଆଜ୍ଞା ଏଇନର ୱାର୍ଡ଼ ମେମ୍ବର, 7 ନମ୍ବର ୱାର୍ଡ଼ର।
କାଣା ଆପଣଙ୍କର?
ସତ୍ୟନାରାୟଣ ସାହ।
ବର୍ତ୍ତମାନ ଏଇ ଜାଗାରେ ଯେନ୍ ସରଧାପୁର ଯେନ୍ ମେହେରପଡ଼ା ଯେନ୍ ଗଲି ପାଣି ବସୁଛେ ଯେ ଏଇ ଉପରେ କାଣା ପଦକ୍ଷେପ ନେଇଛନ୍ତି?
ଏଇଟା ଆଜ୍ଞା ଆଗରୁ ଆମେ ସବୁ ଲେଖାଲୁଖି ସରିଛେ ଏନ୍ଆର୍ଜିଏସ୍ରେ। ହଁ, ଏଇଟା ପକା ହେଇଛେ, ଏବେ ଡଷ୍ଟ ଫଷ୍ଟ ପକେଇଦମୁ ଆଉ ତାରପରେ ଦଶହରା ଆଡ଼କେ କଂକ୍ରିଟ୍ କର୍ମୁ ଆରୁ।
କାହାକେ ଜଣେଇଛନ୍ ଆପଣ?
ଆଉ ପିଓ ସାର୍, ସରପଞ୍ଚ ମ୍ୟାଡ଼ାମ୍ ସବୁ ଜଣା ହେଇଛି।
ଜଣାଇଛେ।
ହୁଁ।
ବର୍ତ୍ତମାନ ସେ ଜାଗାରେ ନଳକୁଆଁ ଗୋଟେ ଅଛି, ସେ ଜାଗାରେ ଅନେକ ଲୋକ ଏଇ ବୋଲେ ଏଇ ପଡ଼ାର ପ୍ରାୟ ଖାଉଛନ୍।
ଆଜ୍ଞା।
ଏଇଟା ତ ଭଲ ଟିକେ ନେଇ ଲାଗବ ନା, ଯେହେତୁ ବର୍ଷା ଦିନରେ ପାଣି ଜମିଗଲେ ତ ଅସୁବିଧା ହେଉଛି ନା?
ହଏ ଆଜ୍ଞା, ଇଲେକ୍ସନ୍ ଆଗରୁ ହେଲା, ଇଲେକ୍ସନ୍ ହେବାରୁ 5-6 ମାସ ବନ୍ଦ ହେଇଗଲା, ନହେଲେ ହେଇଯାଇଥିତା ଏଇଟା।
ଯେ ଆଗକୁ ଏ ରାସ୍ତା?
ହଁ, ଏବେ ଡଷ୍ଟ ଫଷ୍ଟ ପକେଇ କରି କରିଦେଇଥିମୁ, ଦଶହରା ଆଡ଼େ କଂକ୍ରିଟ୍ କର୍ମୁ ଆର୍।
କଳାହାଣ୍ଡିରୁ କେଶ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।